ଜୟ ଶ୍ରୀ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ କଥା ଶୃଙ୍ଖଳାର ଆଉ ଏକ ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ସେଗୁଡ଼ାକ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଅଧ୍ୟାୟକୁ ଯାଇକି ଆପଣ ସେଗୁଡ଼ାକ ଶୁଣିପାରିବେ। ପଞ୍ଚମ ଅଧ୍ୟାୟରେ ଆମେ କାର୍ତ୍ତିକ ବ୍ରତର ସଂକଳ୍ପ ବିଧି ଜାଣିଥିଲେ। କେତେବେଳେ ଉଠାଯିବ, ଉଠିଲା ପରେ ସ୍ନାନ ଶୌଚ କେମିତି ସାରିବ, ତାପରେ ବସ୍ତ୍ର କେଉଁ ରଙ୍ଗର ପରିଧାନ କରିବ, କେଉଁଠିକୁ ଯିବ, କେଉଁ ଦେବାଳୟକୁ ଯାଇକି କ'ଣ ସାଙ୍ଗରେ ନେଇକି ଯିବ, କେଉଁ ଫୁଲ ନେଇକି ଯିବ ବିଷ୍ଣୁଙ୍କୁ ଅର୍ପଣ କରିବା ପାଇଁ, ସେସବୁ କିଛି, କେଉଁ ମାନେ ପୋଖରୀରେ ଗାଧେଇବ କି ନଦୀରେ କି ସମୁଦ୍ରରେ, କେଉଁଠି ଗାଧେଇଲେ କେତେ ଗୁଣ ପୁଣ୍ୟଫଳ ମିଳିବ, ସେସବୁ ବିଷୟରେ ଆମେ ଜାଣିଥିଲେ। କାହାକୁ କ'ଣ ଦେଇକି ଅର୍ପଣ କରିବ, କାହାକୁ କ'ଣ ବର୍ଜନୀୟ, ଏସବୁ ସଂକଳ୍ପ ବିଧି ଆମେ ପଞ୍ଚମ ଅଧ୍ୟାୟରେ ଶୁଣିଲେ। ଏବେ ଚାଲନ୍ତୁ ଶୁଣିବା ଷଷ୍ଠ ଅଧ୍ୟାୟରେ ନାରଦ ମୁନି ପୃଥୁରାଜାଙ୍କୁ କ'ଣ କହନ୍ତି। ମୁନି କହନ୍ତି, ସଂସାର ଜନଙ୍କର ହିତ ପାଇଁ ମୁଁ ଏବେ ତୁମକୁ କାର୍ତ୍ତିକ ବ୍ରତର ହବିଷ କଥା କହିବି। ଯେଉଁମାନେ ସଂକଳ୍ପ କରି ବ୍ରତ କରିବେ, ସେମାନେ ମୁଗ ଡାଲି ଛଡ଼ା ଅନ୍ୟ କୌଣସି ଡାଲି, ଯେମିତି କୋଳଥ, ମସୁର, ହରଡ଼, ଏସବୁ ଭକ୍ଷଣ କରିବା ମନା। ମିଠା, ମାଂସ, ଆମିଷ ଖାଇବା ମନା। କଣ୍ଟା ଫଳ ଜାତୀୟ ଯେତେ ସବୁ ପନିପରିବା ସେସବୁ ସବୁ ବର୍ଜନ। ଲେମ୍ବୁ, ଜାମ୍ବୁଳ ଭଳି ଯେଉଁ ଦ୍ରବ୍ୟରେ ବହୁତ ମଞ୍ଜି ଥିବ ତାହା ଭକ୍ଷଣ କରିବା ମନା। ମୂଳା, କଙ୍କଡ଼ା, କାଙ୍କ ଖାଇବନି। ଜଳ, ଏରଣ୍ଡ ରସ ଅଙ୍ଗରେ ନେବ ନାହିଁ। ଗାଈ ମଇଁଷି କ୍ଷୀର ପିଇବ ନାହିଁ। ମାନେ ପାନ ଭଳି ଯେଉଁଟା ଖାଇଲେ ମୁଖ ବାସୁଥିବ, ସେସବୁ ଜିନିଷ ଖାଇବନି, ଖାଇଲେ ବଡ଼ ଦୋଷ ଲାଗିବ। ଯାହା ଦେଖିଲେ ମାନେ ଘୃଣା ଲାଗୁଥିବ, ସେସବୁ ଜିନିଷ ଦେଖିବ ନାହିଁ। ଅଇଁଠା ଦ୍ରବ୍ୟ ଖାଇବ ନାହିଁ। ପୋଡ଼ି ଯାଇଥିବା ଦ୍ରବ୍ୟ ଖାଇବ ନାହିଁ। ଯେତେ ସବୁ ବିଷ ପ୍ରୟୋଗ ହୋଇଥିବା ଦ୍ରବ୍ୟ ଖାଇବ ନାହିଁ। ଆଉ କ୍ରୋଧ, ହିଂସା, କୁସଙ୍ଗ, ପରିହାସ, ଇଙ୍ଗିତ, ଖେଳକୁଦ ସବୁ ମନା କରାଯାଇଛି। ସବୁଠାରୁ ବଡ଼ କଥା ହେଲା ମିଛ କହିବ ନାହିଁ, ଚଣ୍ଡାଳଙ୍କ ସହିତ କଥା ହେବ ନାହିଁ, ସ୍ତ୍ରୀ ସଙ୍ଗମ କରିବ ନାହିଁ, ଶୋଇଲା ବେଳେ କାହାର ସଙ୍ଗ ଲୋଡ଼ିବ ନାହିଁ, ଜଳରେ ପହଁରିବା ମନା, ପାହାଡ଼ ଚଢ଼ିବା ମନା, ଗଛ ଚଢ଼ିବା ମନା, ଯାହା କଲେ ଶରୀରକୁ କଷ୍ଟ ହେବ ସେସବୁ କାମ କରିବ ନାହିଁ, ପର ପାକରେ ଖାଇବ ନାହିଁ, ମାନେ ପର ଘରେ କିମ୍ବା କିଏ ଯଦି ଅନ୍ୟ କେହି ରୋଷେଇ କରିଥିବ ସେ ଦ୍ରବ୍ୟ ଖାଇବ ନାହିଁ। ଏବେ କହିବା ହବିଷ ମାନେ ଯେଉଁ ଅନ୍ନ କିପରି ରନ୍ଧା ହେବ ସେ କଥା କହୁଛି, ଶୁଣନ୍ତୁ। ଅନ୍ନକୁ ଶୁଦ୍ଧ ପାତ୍ରରେ ରାନ୍ଧିବ। ହବିଷ ଲୁଣ ମାନେ ଯାହାକି ଗୋଟା ଲୁଣର ବ୍ୟବହାର କରିବ। ଆଉ ଗାଈ କ୍ଷୀର, ଘିଅ, ଲବଣୀ ଯାହା ଆଣିବ ଏହି କାର୍ତ୍ତିକ ମାସରେ ବ୍ରାହ୍ମଣ ଘରୁ ମାନେ ଆଣିବ ନାହିଁ, ତାହା ଗୋପାଳ ମାନେ ଅର୍ଥାତ ଗଉଡ଼ ଘରୁ ଆଣିବ। ଯଦି କୌଣସି ଦ୍ରବ୍ୟ ଆଣୁଛନ୍ତି, ତାହେଲେ କେବେ ବି ହେଲେ ସେଇ ଦ୍ରବ୍ୟକୁ ମଦ୍ୟପ ଲୋକମାନେ ଯେମିତି ତାକୁ ଛୁଇଁବ ନାହିଁ। ସେସବୁ ଯଦି ଛୁଇଁବ ବୋଲେ ଭଲ ନୁହଁ। ତାପରେ ପରିବା ମଧ୍ୟରେ କ'ଣ ନା ଆଳୁ, ବାଇଗଣ, ଟମାଟୋ, କୋବି ଯାହା ପରିବା ସବୁ ବର୍ଜନୀୟ। କେବଳ ସାରୁ, ବନ୍ତଳ କଦଳୀ, କାକୁଡ଼ି, କନ୍ଦମୂଳ, ଆଖୁ, ନଡ଼ିଆ ଏସବୁ ଖାଇବ। ଶୁଦ୍ଧ ପାତ୍ରରେ ଯାହାକୁ ଯେତିକି ମିଳିବ ସେତିକି ଖାଇକି ଖୁସି ହେବ। ଆଜି ଏଇଟା ମିଳିଲାନି ତ ମନ ଦୁଃଖ କରିବ ନାହିଁ, ଯେତିକି ମିଳିଲା ସେତିକିରେ ଖୁସି ହେବ। ସବୁ ତ ବର୍ଜନୀୟ ହେଲା, କେବଳ ଯେଉଁ କନ୍ଦମୂଳ, ସାରୁ, ବନ୍ତଳ କଦଳୀ କେତେଟା ଜିନିଷ ରହିଲା, ସେସବୁ ଲେଖିଛି ୱାଉ ଯେଉଁ ଏଗୁଡ଼ାକ ଖାଇବା ପାଇଁ ବିମୁଖ ହେବ ନାହିଁ। କାର୍ତ୍ତିକ ବ୍ରତ ପାଇଁ ବୋଲି ତିନୋଟି ବସ୍ତ୍ର ଦରକାର ଅଛି, ଯାହାକି ସକାଳେ ସ୍ନାନ ଶୌଚ ସାରି ଗୋଟିଏ ବସ୍ତ୍ର ପରିଧାନ କରିବେ। ପୁଣି ହବିଷ ରନ୍ଧା ହେବ। ହବିଷ ରାନ୍ଧିଲା ବେଳେ କାହାକୁ ବି ହେଲେ ଛୁଇଁବ ନାହିଁ। ହବିଷ ରାନ୍ଧି ସାରିକି ପୁଣି ବିଷ୍ଣୁଙ୍କୁ ସମର୍ପଣ କରିବ। ସେ ହବିଷକୁ ଖାଇବ ନିଜେ ପତ୍ରରେ। କେଉଁ ପତ୍ର ନା ପଳାସ ଆଉ ଶାଳ, ପଣସ, ରମ୍ଭା, ଏଇ ଚାରି ଗଛର ପତ୍ରରେ ହବିଷ ଅନ୍ନ ଖିଆଯିବ। ହବିଷ ଅନ୍ନ ଖାଇସାରିଲା ପରେ ପୁଣି ବସ୍ତ୍ରକୁ ବଦଳାଇକି ଆଉ ଗୋଟିଏ ବସ୍ତ୍ର ପରିଧାନ କରାଯିବ, ଯାହାକି ସନ୍ଧ୍ୟା ସମୟ ହେଇଯାଇଥିବ। ସେଇ ବସ୍ତ୍ରଟାକୁ ପରିଧାନ କରିକି ପୁଣି ଯେଉଁ ତୁଳସୀ ମୂଳେ ଦୀପଦାନ କରାଯିବ। ତାପରେ କୁହାଯାଇଛି କେମିତି ମାନେ ହବିଷ ଅନ୍ନକୁ କେମିତି ଖାଇବ। ଯାହା କହିଲି ଯେଉଁ ଚାରି ପ୍ରକାର ପତ୍ରରେ ହବିଷ ଅନ୍ନ ଖାଇବ। ଆଉ କେମିତି ନା ଭୂମି ଉପରେ ଆସନ ପକାଇ ବସି ପୂର୍ବ ଦିଗକୁ ମୁହଁ କରି କୃଷ୍ଣଙ୍କୁ ନିବେଦନ କରି ହବିଷ ଅନ୍ନକୁ କିଛି ବିଷ୍ଣୁଙ୍କୁ ସମର୍ପଣ କରି ଉତ୍ତମ ସ୍ଥାନରେ ବସି ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ହବିଷ ଅନ୍ନ ଖାଇବ, ଦିନକୁ ଥରେ ମାତ୍ର। ଖାଇବା ବେଳେ କାହାକୁ ହେଲେ କିଛି କହିବନି କି କାହାଠାରୁ କିଛି ଶୁଣିବନି। ପୁଣି ଯେଉଁ ବସ୍ତ୍ର ମାନେ ପିନ୍ଧିଥିବ, ପୁଣି ହବିଷ ଅନ୍ନ ଖାଇବା ପରେ ସେଇ ବସ୍ତ୍ରକୁ ବଦଳି ଆଉ ଏକ ବସ୍ତ୍ର ପିନ୍ଧିବ, ମୁଁ ଯାହା କହିଲି। ତାପରେ ସନ୍ଧ୍ୟାବେଳେ ପୁଣି ମନ୍ଦିର ଯାଇକି ଦୀପ ଜାଳିବ। ସକାଳେ ତ ଯାଇଥିବ, ପୁଣି ସନ୍ଧ୍ୟାବେଳେ ବି ହେଲେ ଯାଇକି ମନ୍ଦିର ଯାଇକି ଦୀପ ଜାଳିବ। ଯଦି ମନ୍ଦିର ନ ଯାଇପାରିବ, ତେବେ ତୁଳସୀ ଚଉରା ମୂଳେ ବି ଦୀପ ଜାଳିପାରିବ। ଯଦି ସକାଳେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପଢ଼ିନଥିବ କି ଶୁଣିନଥିବ, ତେବେ ସନ୍ଧ୍ୟାବେଳେ ତାହା କରିବ। ବିଷ୍ଣୁଙ୍କୁ ନମସ୍କାର କରିବ। କାର୍ତ୍ତିକ ମାସରେ ଦୀପଦାନ କଲେ ଦିନକୁ ଦିନ ଧର୍ମ ବଢ଼ିବ। ଆଉ ଦୀପଦାନ ଯେଉଁଟା କହୁଛେ ଆମେ, ଆକାଶ ଦୀପ, ଯେତିକି ଉଚ୍ଚରେ ଯିଏ ଯେତିକି ଦୀପଦାନ କରିପାରିବ, ତା'ର ପୁଣ୍ୟଫଳ ତ କହିହେବନି ବୋଲି ସେ ବହିରେ ଲେଖାଯାଇଛି। ଆଉ 7 ଜନ୍ମର ପାପ ନାଶ ହୁଏ ଦୀପଦାନ କଲେ, ପୁଣ୍ୟ ବଢ଼େ। ଶେଷରେ ଗରୁଡ଼ ଧ୍ୱଜରେ ଚଢ଼ି ବୈକୁଣ୍ଠପୁରକୁ ଗୋବିନ୍ଦ ସଙ୍ଗେ ଯାଏ ଯିଏ ଦୀପଦାନ କରେ। ଏମିତି ଦୀପଦାନ କାର୍ତ୍ତିକ ମାସରେ କରିବ ବୋଲି ନାରଦ ମୁନି ପୃଥ୍ୱୀରାଜାଙ୍କୁ କହିଲେ। ଆଉ ଯେଉଁମାନେ ବ୍ରତାଚାରୀ, ସେମାନେ କାର୍ତ୍ତିକ ମାସରେ ଘାସର ପଟି ପାରିକି ଶୋଇବେ। ହେଲା, ଏ ତ ଗଲା ଇଏ। ତାପରେ ଶୋଇବା ବିଷୟରେ ଦେଲା, ଘାସର ପଟି ପାରିକି ଶୋଇବ। ଆଉ ପଞ୍ଚୁକ ହେଲେ ପଞ୍ଚୁକରେ ଦେବରାଜକୁ ଅର୍ଚ୍ଚନା କରି ମଣ୍ଡପ ଉପରେ କଳସ ବସାଇ ଝିନ୍ନ ବସ୍ତ୍ରରେ ବିରାଳ ବାନ୍ଧିବ। ଚାରି ଦ୍ୱାରପାଳଙ୍କୁ ପୂଜା କରିବ। ବ୍ରାହ୍ମଣ ଯାହା କହିବେ ସବୁ କରିବ। ମାନେ ଯେଉଁ ଉଦ୍ୟାପନ ଏଠି ବିଧି ଆସିଲା। ଗନ୍ଧ ଚନ୍ଦନ ଧୂପ ଦୀପ ଦେଇ ଜଗତ ଅଧିପଙ୍କୁ ପୂଜା କରିବ। ପ୍ରଭୁଙ୍କୁ ଧଳାର ଫୁଲ ଦେଇ କହିବ, କୃଷ୍ଣ ତ୍ରାହି ତ୍ରାହି। ବିଭିନ୍ନ ଉପହାର ଦ୍ରବ୍ୟକୁ ମନ୍ତ୍ର ସୁମରଣା କରି ଭୋଗ ଦେବ। ନୀତି ଗୋବିନ୍ଦ ନାମକୁ ଧରି ବାଜା ବଜାଇ ନାଚ ଗୀତ କରି ଉତ୍ସବ କରିବ। ମାନେ ପଞ୍ଚୁକ କଥା କୁହାଯାଇଛି। ରାତି ପାହି ନଥିବ କି ସକାଳ ହୋଇନଥିବ, ଏମିତି ସମୟରେ ସ୍ନାନ କରି ଦିନ ବଞ୍ଚିବ। ବ୍ରାହ୍ମଣକୁ ତିଳ କାଞ୍ଚନ ଗୋରୁ ଦାନ କରି ନିବେଦନ କରିବ। ବ୍ରାହ୍ମଣଙ୍କ ପତ୍ନୀକୁ 3ଟି ଶାଢ଼ୀ ଦେଇ କହିବ, ହେ ବ୍ରାହ୍ମଣ, ତୁମେ ହରି, ମୋତେ ସଂସାରରୁ ପାରି କର। ଗୁରୁଙ୍କୁ ରତ୍ନଦାନ ଦେବ। ମାନେ ତିଳ ପ୍ରାୟସ ଦହିରେ ଅଗ୍ନିକୁ ଶାନ୍ତ କରିବ। ବ୍ରତର ଦକ୍ଷିଣା ବ୍ରାହ୍ମଣକୁ ଦେବ। ଶେଷରେ ମେଲାଣି ଦେଇ ନିଜ ଘରକୁ ଯିବ। ଆଉ କାର୍ତ୍ତିକ ମାସରେ ଯାହା ସବୁ ଛାଡ଼ିଥିବ, ସେ ସବୁ ଦ୍ରବ୍ୟ ଆଣିବ ଆଉ ତାକୁ ବ୍ରାହ୍ମଣକୁ ଭୋଜନରେ ସମର୍ପଣ କରିବ। ତା ପରଦିନ ଅର୍ଥାତ କାର୍ତ୍ତିକ ମାସ ଶେଷ ମାର୍ଗଶିର ମାସ ଆରମ୍ଭ ଦିନଟିରେ ନିଜର ମାନେ ବନ୍ଧୁ କୁଟୁମ୍ବକୁ ସ୍ନେହର ଡାକି ନିଜ ଘରେ ରୋଷେଇ କରି ଖାଇବାକୁ ଦେଇ ସନ୍ତୋଷ କରାଇବ। ଏମିତି ଭାବରେ ଯେଉଁମାନେ କାର୍ତ୍ତିକ ବ୍ରତ ସମାପନ କରନ୍ତି, ତାଙ୍କର ଧର୍ମଫଳ ଯାହା ପାଆନ୍ତି, ଏବେ ମୁଁ ତାହା କହୁଛି ଶୁଣ ବୋଲି ନାରଦ ମୁନି କହିଲେ। ସଂସାରରେ ଯେତେ ଧର୍ମମାନ ଅଛି, ତୁଳା ପୁରୁଷ ଦାନ ମାନେ ଗଙ୍ଗା, ଯମୁନା, ସରସ୍ୱତୀ, ମଣିକର୍ଣ୍ଣିକା, ପୁଣ୍ୟବତୀ, ନର୍ମଦା, ପ୍ରୟାଗ, ଗୋଦାବରୀ, ସିନ୍ଧୁ, ପ୍ରାଚୀ, ବୈତରଣୀ, ଗୋମତୀ, ରେବତୀ, କୃଷ୍ଣାବେଣୀ, ଚନ୍ଦ୍ରଭାଗା, ଚିତ୍ରୋତ୍ପଳା, ବିଷ୍ଣୁଶିଳା, ବ୍ରାହ୍ମଣୀ, ମାନସରୋବର, ସୁବର୍ଣ୍ଣରେଖା, ମଧୁମତୀ, ସରଯୁ, ଗଙ୍ଗା, ଋଷିକୁଲ୍ୟା, ମହାନଦୀ, ଏସବୁ ପୁଣ୍ୟତୀର୍ଥରେ ସ୍ନାନ କରେ ଯେତେ ପୁଣ୍ୟ ମିଳିବ, ମାନେ ବର୍ଷ ସାରା ତୁମେମାନେ ଯଦି ଏଇ ପୁଣ୍ୟତୀର୍ଥରେ ସ୍ନାନ କରୁଥିବ ଯେତିକି ପୁଣ୍ୟଫଳ ମିଳିବ, କାର୍ତ୍ତିକ ବ୍ରତ କଲେ ସେତିକି ପୁଣ୍ୟ ଫଳ ମିଳିବ ବୋଲି କୁହାଯାଇଛି। ଆଉ କ'ଣ, ରାଜାଙ୍କ ଭଳି ଧର୍ମ କାର୍ଯ୍ୟ କଲେ ଯେତିକି ଧର୍ମ ମିଳିବ, କାର୍ତ୍ତିକ ବ୍ରତ କଲେ ମାନେ ଧନୀ ମାନେ କିଏ? ରାଜାର ରାଜ୍ୟ ସବୁଠୁ ଧନୀ, ତେଣୁକରି ଅନ୍ୟମାନଙ୍କୁ ଦାନ ଧର୍ମ କରିବାର ସକ୍ଷମ ତାଙ୍କର ବହୁତ ଥାଏ। ସିଏ ଯେତିକି ଦାନ ଧର୍ମ କଲେ ଧର୍ମ ମାନେ ପୁଣ୍ୟଫଳ ମିଳେ, କାର୍ତ୍ତିକ ବ୍ରତ କଲେ ତାଠାରୁ ଅଧିକ ପୁଣ୍ୟଫଳ ମିଳିବ। ଆଉ ବେଦରେ ଯେତେ ସବୁ ବ୍ରତ ଅଛି, ତାକୁ ତୁମେ ଯଦି 12 ମାସ ଯାକ ଯେଉଁ ଦେଇଛି କରୁଥିବ, ଯେତିକି ପୁଣ୍ୟଫଳ ମିଳିବ, କେବଳ କାର୍ତ୍ତିକ ବ୍ରତ କଲେ ସେତିକି ପୁଣ୍ୟଫଳ ମିଳିବ। ଆଉ ବର୍ଷ ସାରା ଯୋଗ ସମାଧି ଦାନ ଧ୍ୟାନ କଲେ ଯେତିକି ଧର୍ମ ମିଳିବ, କେବଳ କାର୍ତ୍ତିକ ବ୍ରତ କଲେ ସେତିକି ଧର୍ମଫଳ ମିଳିବ। ଏ ସମସ୍ତ ଧର୍ମକୁ ଯାହା ଯାହା ଏହା ପୂର୍ବରୁ ମୁଁ କହିଲି, ଯାହାକି ସେତିକି ଧର୍ମଫଳ ନାହିଁ, ସେଇ ସମସ୍ତ ଧର୍ମକୁ ଯଦି ମାନେ ଠୁଳ କରିବ, ତାହା କାର୍ତ୍ତିକ ବ୍ରତର ଧର୍ମ ସହିତ ସମାନ ହେବ ନାହିଁ। ଯେତେ ସବୁ ପୁଣ୍ୟକୁ ମାନେ ଏବେ ମୁଁ କହିଲି, ତାହା କାର୍ତ୍ତିକ ପୁଣ୍ୟ ସହିତ ସମାନ ହେବନି। କାର୍ତ୍ତିକ ବ୍ରତ ତାଠାରୁ ସହସ୍ର ଗୁଣରେ ବଡ଼ ରହିବ ଧର୍ମଫଳଟା। ବିଷ୍ଣୁ ଏହି କାର୍ତ୍ତିକ ବ୍ରତକୁ ଭଲ ପାଆନ୍ତି, ତେଣୁ ଏହା ମହାପୁଣ୍ୟ ଅଟେ। ମନୁଷ୍ୟ ଅଙ୍ଗରେ ଯଦି ପାପ ଥିବ, କାର୍ତ୍ତିକ ବ୍ରତ କଲେ ମାନେ ଅର୍ଥାତ ସଂକଳ୍ପରେ ହିଁ ତା'ର ପାପଟା ଚାଲିଯାଏ। ଆଉ ମାନେ ସେଇଟା କେମିତି ନା କେଶରୀ ଆସୁଥିବା ପଥରେ ଯେମିତି ଗଜଦୂତମାନେ ଯାଆନ୍ତି, ସେମିତି ଏ କାର୍ତ୍ତିକ ବ୍ରତ ହେଲା। କାର୍ତ୍ତିକକୁ ଛାଡ଼ି ଆଉ ଯାହା ଯାହା କଲେ ବି ମାନେ 10 ସାଗର ଫଳକୁ ସରି ନୁହଁ। କାର୍ତ୍ତିକରେ ହବିଷ କଲେ 100 ଗୁଣ ଧର୍ମ, ଆଉ ଯିଏ ଉଦ୍ୟାପନ ବିଧି କରିବ ତାକୁ ଲକ୍ଷେ ଗୁଣ ଧର୍ମ ମିଳିବ। ଆଉ ଯଜ୍ଞ କଲେ କାର୍ତ୍ତିକ ମାସରେ ବୈକୁଣ୍ଠ ଭୋଗ କରିବ ବୋଲି କୁହାଯାଇଛି। ବିଧି ସଂକଳ୍ପ କରି ବ୍ରତ କଲେ ଅନ୍ୟ ଧର୍ମ ଫଳ ବି ହେଲେ ମିଳିବ। ଗୋଟେ ଉଦାହରଣ ଦେଇ କୁହାଯାଇଛି ଯେ ଯେମିତି ଗୋଟେ ଯୁବତୀ ପର ଘରକୁ ଗଲେ ତାର ସ୍ୱଧର୍ମ ପଳାଏ, ସେମିତି କାର୍ତ୍ତିକ ବ୍ରତ ନ କଲେ ନର ଜୀବନ ହୀନ ବୋଲି କୁହାଯାଇଛି। କାର୍ତ୍ତିକ ପାଳିଲେ ଅନ୍ୟ କର୍ମର ଧର୍ମଫଳ ମିଳିଥାଏ। ଆହୁରି ଏକାଦଶୀ ତୁଳସୀ ପାଳିବା ହେଉଛି କାର୍ତ୍ତିକରେ ସବୁଠାରୁ ମହାନ। ନାରଦ ମୁନି ପୃଥୁରାଜାଙ୍କୁ କହନ୍ତି, ଏହା ପଦ୍ମପୁରାଣରେ ଉତ୍ତରାଖଣ୍ଡରେ ଅଛି। ଯିଏ ଏହାକୁ ଶୁଣେ କାର୍ତ୍ତିକ ଧର୍ମ ସିଏ ପାଇବ, ଆଉ ସବୁ ଦୁଃଖ ତାର କ୍ଷୟ ହୁଏ। ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏହି ଚାରି ଜାତିର ସ୍ତ୍ରୀ କିମ୍ବା ପୁରୁଷ ଯିଏ ବି ବିନା କାର୍ତ୍ତିକରେ କେହି ବି ହେଲେ ଶୁଦ୍ଧ ନୁହନ୍ତି। ବିଷ୍ଣୁ ଏକଥା ନିଜ ମୁଖରେ କହିଛନ୍ତି ବୋଲି ମହାଦେବ ଦାସ ଏଠାରେ ଲେଖିଛନ୍ତି। ଏଠି ସରିଯାଇଛି କାର୍ତ୍ତିକ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।